ଆସନ୍ତାକାଲିଠାରୁ ପୁରୀରେ ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ବାହାରୁ କୌଣସି ବ୍ୟକ୍ତି ଯାଇ ଶବ ସତ୍କାର କରିପାରିବେ ନାହିଁ। କାଲିଠୁ ପୁରୀ ଜିଲ୍ଲା ବାହାର ଲୋକଙ୍କ ପାଇଁ ସ୍ୱର୍ଗଦ୍ୱାର ମନା ହୋଇଛି। ଅନ୍ତିମ ସଂସ୍କାର ପାଇଁ ଅନ୍ୟ ଜିଲ୍ଲାରୁ ଆସୁଥିବା ମୃତଦେହଗୁଡ଼ିକ ସ୍ୱର୍ଗଦ୍ୱାର ଯାଇପାରିବ ନାହିଁ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। ଯେତେବେଳେ କରୋନା କଟକଣା ଜାରି କରାଯାଇଛି, ପୁରୀରେ ଅନେକ କିଛି କଟକଣା ରହିଛି। ଜିଲ୍ଲା ବାହାରୁ ଆସୁଥିବା ଲୋକଙ୍କ ଉପରେ ପୂର୍ବରୁ କଟକଣା ରହିଥିବା ବେଳେ ସ୍ୱର୍ଗଦ୍ୱାର ଯାହା ସହିତ ବିଶ୍ୱାସ ଯୋଡ଼ି ହୋଇ ରହିଥିଲା, ଅନେକ ସମୟରେ ଅନେକ ବ୍ୟକ୍ତିବିଶେଷଙ୍କ ଶେଷ ଇଚ୍ଛା ମଧ୍ୟ ଥାଏ ଯେ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର କରାଯାଉ। କିନ୍ତୁ ବର୍ତ୍ତମାନ ସମୟରେ ପୁରୀ ଜିଲ୍ଲା ବାହାରୁ କୌଣସି ମୃତଦେହ ସ୍ୱର୍ଗଦ୍ୱାର ଯାଇପାରିବ ନାହିଁ। ଇଏ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି ପୁରୀରୁ। ସୀମାଞ୍ଚଳ, ନିର୍ଦ୍ଦିଷ୍ଟ ଭାବରେ କେତେ ଦିନ ପର୍ଯ୍ୟନ୍ତ ଏହି କଟକଣା ରହିବ ଏବଂ କେବଳ ପୁରୀ ଜିଲ୍ଲା ବାହାର ଲୋକଙ୍କୁ ମନା କରାଯାଉଛି ନା ପୁରୀ ସହର ବାହାରୁ ମଧ୍ୟ କୌଣସି ମୃତଦେହ ସ୍ୱର୍ଗଦ୍ୱାରକୁ ଯାଇପାରିବ ନାହିଁ?
ଦେଖନ୍ତୁ ଅଭିନ୍ନ, ନିଶ୍ଚିତ ପକ୍ଷେ କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ନା, କାହିଁକିନା ସ୍ୱର୍ଗଦ୍ୱାର ପ୍ରତି ସମସ୍ତଙ୍କର ଭାବାବେଗ ଯୋଡ଼ି ହେଇକି ରହିଛି ଏବଂ ସମସ୍ତଙ୍କର ଶେଷ ନିଶ୍ୱାସ ପରେ ସମସ୍ତେ ସ୍ୱର୍ଗଦ୍ୱାର ଶବ ସତ୍କାର ପାଇଁ ଆସିଥାନ୍ତି। କିନ୍ତୁ କୋଭିଡ଼ର କଟକଣା ଏବଂ ବର୍ତ୍ତମାନ ଯାହା କୋଭିଡ଼ର ଗାଇଡ଼ଲାଇନ୍ ଅନୁଯାୟୀ କି ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି, ଯାହାକି ପୁରୀ ଜିଲ୍ଲା ବାହାରୁ କୌଣସି ବ୍ୟକ୍ତି ବିଶେଷ ତାଙ୍କର ଶବ ସତ୍କାର ପାଇଁ ପୁରୀକୁ ଆସିପାରିବେ ନାହିଁ, ସ୍ୱର୍ଗଦ୍ୱାରକୁ ଆସିପାରିବେ ନାହିଁ। ଏ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ନୋଟିସ୍ ଜାରି କରାଯାଇଛି ଏବଂ ଜିଲ୍ଲାପାଳ ମଧ୍ୟ ତାଙ୍କର ସୂଚନା ଦେଇଛନ୍ତି ଯେ ଯେହେତୁ ଯେଉଁ ଜିଲ୍ଲା ବାହାରରୁ ଆସୁଛି ଏବଂ ସେହି ସମୟରେ ପ୍ରାୟତଃ ଶବ ସହିତ ଶବ ସତ୍କାର କରିବା ପାଇଁ ଅନେକ ବ୍ୟକ୍ତିବିଶେଷ ଆସିଥାନ୍ତି, ତାଙ୍କର ଯେଉଁ ଆତ୍ମୀୟସ୍ୱଜନ ଆସିଥାନ୍ତି, ଯାହାଫଳରେ କି ଗୋଟେ କୋଭିଡ଼ର ଯେଉଁ ରହିଛି ତା'ର ବ୍ୟାପିବାର ଆଶଙ୍କା ରହିଛି। ହୁଏତ କାହାର ଟେଷ୍ଟ ହେଇଛି ନା ନାହିଁ, ପଜିଟିଭ୍ ଅଛି ନା ନେଗେଟିଭ୍ ଅଛି, ତାହା ଜାଣିବା ସମ୍ଭବ ନୁହେଁ ସେହି ସମୟରେ ସେଇଠି ମଧ୍ୟ। ସେଥିପାଇଁ ଜିଲ୍ଲା ବାହାରୁ ଆସୁଥିବା ସମସ୍ତ ବ୍ୟକ୍ତିଙ୍କୁ ବାରଣ କରାଯାଇଛି ଏବଂ ଅନ୍ୟପଟେ ଜିଲ୍ଲା ଭିତରୁ ଯିଏ ଆସିବ ମଧ୍ୟ ସେମାନଙ୍କର ନେଗେଟିଭ୍ ଥିବା ଦରକାର ଅଛି ଏବଂ ଏଭଳି ଭାବରେ ସେ ଯେଉଁ ଜୋନ୍ରୁ ଆସିଥିବେ, ସେ ଯେଉଁ କଣ୍ଟେନମେଣ୍ଟ ଜୋନ୍ ହେଇନଥିବା ଦରକାର, ତାଙ୍କ ଏରିଆରେ କୌଣସି ପଜିଟିଭ୍ର ନଥିବ, ସେଭଳି ଭାବରେ କିଛି ସୂଚନା ଆସିଛି। ତେବେ ଯାହା ହେଉନା କାହିଁକି ଏଭଳି ଭାବରେ ରହିବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ। ଯେଉଁ ଯେତେ ଦିନ ପର୍ଯ୍ୟନ୍ତ କୋଭିଡ଼ର ଯେଉଁ ଗୋଟେ ଭୟାବହତା ରହିବ ଏବଂ ସଂକ୍ରମଣ ରହିବ, ସେତେ ଦିନ ପର୍ଯ୍ୟନ୍ତ ସ୍ୱର୍ଗଦ୍ୱାର ଜିଲ୍ଲା ବାହାରର ବ୍ୟକ୍ତିବିଶେଷକୁ ମନା ରହିଛି ଏବଂ ସେ ବି ସେଠି ଶବ ସତ୍କାର କରିପାରିବେ ନାହିଁ ବୋଲି ମଧ୍ୟ ଅନୁମତି ଦିଆଯିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ଅଭିନ୍ନ।
ତେବେ ସୀମାଞ୍ଚଳ, ବଡ଼ କଥା ହେଉଛି ସ୍ୱର୍ଗଦ୍ୱାର ସହିତ ବହୁ ଲୋକଙ୍କର ଗୋଟିଏ ପରମ୍ପରାଗତ ଚିନ୍ତାଧାରା ଯୋଡ଼ି ହୋଇ ରହିଛି, କାହିଁକିନା ସ୍ୱର୍ଗଦ୍ୱାରରେ ଅନେକ ହିନ୍ଦୁ ଧର୍ମ ଉପରେ ବିଶ୍ୱାସ କରୁଥିବା ବ୍ୟକ୍ତି ଚାହାନ୍ତି ତାଙ୍କର ଅନ୍ତିମ ସଂସ୍କାର କରାଯାଉ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ କଠୋର ନିଷ୍ପତ୍ତି ପ୍ରଶାସନ ନେଉଛି। ଜିଲ୍ଲାପାଳ କହୁଛନ୍ତି ଯେ କରୋନା ସ୍ଥିତି ପାଇଁ ଏଭଳି କଠୋର ପରିସ୍ଥିତିରେ ଗୋଟିଏ କଠୋର ନିଷ୍ପତ୍ତି ନେବା ପାଇଁ ବାଧ୍ୟବାଧକତା ସାମ୍ନାକୁ ଆସୁଛି। ତେଣୁ ସାମଗ୍ରିକ ଭାବରେ ବର୍ତ୍ତମାନ ସମୟରେ କରୋନା ପାଇଁ କଟକଣା ଥିବାବେଳେ ପୁରୀ ସ୍ୱର୍ଗଦ୍ୱାରରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ରୋଡମ୍ୟାପ୍ ରହିବ, କ'ଣ ଏସ୍ଓପି ରହିବ, କିଭଳି ଢଙ୍ଗରେ ଶବ ସଂସ୍କାର କରାଯିବ?
ଦେଖନ୍ତୁ, ନିହାତି ପକ୍ଷେ ଆମେ ଅଭିନ୍ନ କହିପାରିବା। ଦେଖନ୍ତୁ, ଗତ କିଛି ଦିନ ପୂର୍ବରୁ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଯେ ଜିଲ୍ଲା ବାହାରର ବ୍ୟକ୍ତି ବିଶେଷକୁ ମଧ୍ୟ ଜିଲ୍ଲା ଭିତରକୁ ପ୍ରବେଶ କରାଯିବ ନାହିଁ ଏବଂ ଅତି ଆବଶ୍ୟକ ହେଲେ ଜିଲ୍ଲା ଭିତରେ ପ୍ରବେଶ କରିବେ, ଏଭଳି ଭାବରେ ଗୋଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ କଟକଣା କରାଯାଇଛି। ତାରି ଭିତରେ ଆଜି ଯାହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଛି, ସ୍ୱର୍ଗଦ୍ୱାର ଆସିଛି, କାହିଁକିନା ସମସ୍ତ ଭାବାବେଗ ସହିତ ଯୋଡ଼ି ହେଇକି ରହିଛି ସ୍ୱର୍ଗଦ୍ୱାର ଏବଂ ସମସ୍ତଙ୍କର ଆସ୍ଥାର କେନ୍ଦ୍ରବିନ୍ଦୁ କୁହାଯାଉଛି ସ୍ୱର୍ଗଦ୍ୱାର ବୋଲି କୁହାଯାଉଛି। ଏବଂ ତାକୁ ଯେହେତୁ ଶବ ସତ୍କାର ସମୟରେ ପ୍ରାୟତଃ ଶବ ସହିତ ଯେଉଁ ଆତ୍ମସ୍ୱଜନ ଆସିଥାନ୍ତି, ପ୍ରାୟତଃ କିଏ 10ରୁ 15 ଜଣ ବ୍ୟକ୍ତି ବିଶେଷ ଆସିଥାନ୍ତି ଏବଂ ସେଇଠି ଗୋଟେ ସଂକ୍ରମଣର ଭୟ ଥାଏ। ଯେ ସ୍ୱର୍ଗଦ୍ୱାର ଏଭଳି ଏକ ସ୍ଥାନ ରହିଛି, ସେଠି ସଂକ୍ରମଣର ଭୟ ଥାଏ। ତାକୁ ହିଁ ଦୃଷ୍ଟିରେ ରଖି ଜିଲ୍ଲା ବାହାରର କୌଣସି ବ୍ୟକ୍ତି ବିଶେଷକୁ ତା ଭିତରକୁ ପ୍ରବେଶ କରାଯିବନି ଏବଂ କଟକଣା ରହୁଛି। ଏବଂ ଜିଲ୍ଲା ଭିତରେ ମଧ୍ୟ ଯିଏ ଶବ ସତ୍କାର ଆସେ, ସେମାନଙ୍କ ପାଇଁ ମଧ୍ୟ ଅନେକ କଟକଣା ରହୁଛି ଯେ ସେମାନେ ଏଭଳି ଏକ ସ୍ଥାନରୁ ଆସିଥିବା ଦରକାର, କୌଣସି ପଜିଟିଭ୍ ନଥିବ ସେ ସ୍ଥାନରେ ଏବଂ ଯେଉଁ କହିପାରିବା କୋଭିଡ଼-19ର କୌଣସି ତା ଭିତରେ ନଥିବ, ଯେଉଁ ସଂକ୍ରମଣର ଭୟ ନଥିବ ସେଇ ସ୍ଥାନରୁ ଆସିଥିବା ଦରକାର। ଏବଂ
ଅର୍ଥାତ୍ ହଟସ୍ପଟରୁ ମଧ୍ୟ, ପୁରୀ ଜିଲ୍ଲାରେ ଯଦି କୌଣସି ହଟସ୍ପଟ ଅଞ୍ଚଳ ରହୁଛି, ସେଠାରୁ ମଧ୍ୟ କୌଣସି ବ୍ୟକ୍ତି ତାଙ୍କ ସମ୍ପର୍କୀୟଙ୍କ ମୃତଦେହ ଅନ୍ତିମ ସଂସ୍କାର କରିବା ପାଇଁ ସ୍ୱର୍ଗଦ୍ୱାର ନେଇପାରିବେ ନାହିଁ, ଏହା ସ୍ପଷ୍ଟ କି?
ନିହାତି ପକ୍ଷେ ଏ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା କୁହାଯାଇଛି, ତାଙ୍କ ଉପରେ ମଧ୍ୟ ଗାଇଡ଼ଲାଇନ୍ ରହିଛି ଏବଂ ଯେଉଁ ସଂକ୍ରମିତ ବ୍ୟକ୍ତି ବିଶେଷ କିମ୍ବା ଯେଉଁ ହଟସ୍ପଟ୍ ଏରିଆରୁ, ସେ ଏରିଆରୁ ମଧ୍ୟ ଶବ କେହି ନେଇ ଆସିପାରିବେନି ଜିଲ୍ଲା ଭିତରେ ବୋଲି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି। ମୋଟାମୋଟି କହିପାରିବା ଅଭିନୟ, ଦେଖନ୍ତୁ, ପୁରା କଟକଣା ଲାଗିଛି ସ୍ୱର୍ଗଦ୍ୱାର ଉପରେ, କଟକଣା ଲାଗିଛି ଜିଲ୍ଲା ପ୍ରଶାସନର ଏବଂ ଜିଲ୍ଲା ବାହାରରୁ କୌଣସି ବ୍ୟକ୍ତି ବିଶେଷକୁ ଆସିପାରିବେନି ଏବଂ ଜିଲ୍ଲା ଭିତରେ ଯେଉଁମାନେ ରହିବେ ମଧ୍ୟ ସେ ହଟସ୍ପଟ୍ ଯେଉଁ ସେ ଏରିଆ ହେଇନଥିବା ଦରକାର ଏବଂ ପଜିଟିଭ୍ ନଥିବା ଦରକାର ଏବଂ ସଂକ୍ରମିତ ଏରିଆ ହେଇନଥିବା ଦରକାର ଯେଉଁ ଏରିଆ ଆସିଥିବ। ତାପରେ ମଧ୍ୟ ଅନେକ ଗାଇଡ଼ଲାଇନ୍ ମଧ୍ୟ ଜାରି ହେବ ବୋଲି ଯାହା କୁହାଯାଇଛି ଆଗକୁ। ଅଭିନ୍ନ।
ତେବେ ସୀମାଞ୍ଚଳ, ନିର୍ଦ୍ଦିଷ୍ଟ ଭାବରେ ପୁରା ଗାଇଡଲାଇନ୍ ସାମ୍ନାକୁ ଆସିସାରିଛି କି?
ଦେଖନ୍ତୁ, ଯାହା ଆଜି ଆସିଛି ଜିଲ୍ଲା ବାହାରର ଗାଇଡ଼ଲାଇନ୍ ଆସିଛି, ଜିଲ୍ଲା ବାହାରର କୌଣସି ବ୍ୟକ୍ତି ବିଶେଷକୁ ସ୍ୱର୍ଗଦ୍ୱାର ଭିତରେ ପ୍ରବେଶ କରାଯିବନି ଏବଂ ଯେଉଁ ଜିଲ୍ଲା ଭିତରର ଯେଉଁ ଆସିବେ, ଶବ ସତ୍କାର ପାଇଁ ଆସିବେ, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ପରବର୍ତ୍ତୀ ସମୟ ଜାରି କରାଯିବ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଏ। ଏବଂ ଆଶା କରାଯାଉଛି ଆଜି କିମ୍ବା ଆସନ୍ତାକାଲି ଭିତରେ ଯେଉଁମାନେ ଜିଲ୍ଲା ଭିତରର ଶବ ସତ୍କାର କରିବା ପାଇଁ ଆସିବେ, ସେମାନଙ୍କ ପାଇଁ କ'ଣ ଗାଇଡ଼ଲାଇନ୍ ରହୁଛି ତାହା ଗୋଟେ ସ୍ପଷ୍ଟ ହେବ।
କରୋନା ପାଇଁ କିନ୍ତୁ ସ୍ୱର୍ଗଦ୍ୱାର ଉପରେ ଗୋଟିଏ ବଡ଼ କଟକଣା ଲାଗୁ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏ ବଡ଼ ସୂଚନା ପାଇଁ ସୀମାଞ୍ଚଳ। ତେବେ ପୁରୀ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି, ଶୁଣି ନିଅନ୍ତୁ କ'ଣ କହୁଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ।
ପୁରୀରେ ସ୍ୱର୍ଗଦ୍ୱାରରେ जो एक स्पिरिचुअल सिग्निफिकेंस रही, ସମସ୍ତ ଲୋକ ଓଡ଼ିଶାରୁ और ଓଡ଼ିଶାରୁ ବାହାରରୁ ଶବ ସତ୍କାର କରିବା ପାଇଁ ଆସନ୍ତି और ମହୋଦଧିରେ ଅସ୍ଥି ବିସର୍ଜନ କରିବାର ପରମ୍ପରା ରହିଛି। କୋଭିଡର ବର୍ତ୍ତମାନ ପରିସ୍ଥିତିକୁ ଦେଖିକରି, ବିଶେଷ କରି ଡେଥ୍ ବେଳେ ତାଙ୍କର ପଜିଟିଭ ରହିଛି କି ନ ରହିଛି, ତାଙ୍କର ରିଲେଟିଭ ଯେଉଁ ଆସନ୍ତି ସାଙ୍ଗରେ ମିଶିକରି ସେ ବି ପଜିଟିଭ ଥାନ୍ତି और ପୁରା ରାଜ୍ୟର ଯେତେବେଳେ ସେଠି ଏକତ୍ରିତ ହୁଅନ୍ତି, ପୁରା କ୍ରସ୍ ଇନଫେକ୍ସନର ପ୍ରୋବାବିଲିଟି ରହୁଛି, ପସିବିଲିଟି ରହୁଛି। ଏଇସବୁ ଦେଖିକରି ଆମକୁ ଏକ କଠୋର ନିଷ୍ପତ୍ତି ନେବାକୁ ପଡ଼ୁଛି। ଆସନ୍ତାକାଲିରୁ ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ବାହାରର कोई ବି କେସ୍କୁ ଅନୁମତି ଦିଆଯିବ ନାହିଁ କିଛି ଦିନ ପାଇଁ। और ନିଶ୍ଚୟ ଏକଟା କଷ୍ଟର ଡିସିଜନ୍ ସମସ୍ତଙ୍କୁ ନିଜର ଲାଇଫ୍ ପାଇଁ, जो ଆସନ୍ତି ସାଙ୍ଗରେ ତାଙ୍କର ଲାଇଫ୍ ପାଇଁ, जो ପୁରୀ ଲୋକଙ୍କର ଲାଇଫ୍ ପାଇଁ, ଏଇ କଠୋର ନିଷ୍ପତ୍ତିରେ ସମସ୍ତ ଲୋକ ସହଯୋଗ ଦେବେ ଆମକୁ।
ତେବେ ପୁରୀ ସ୍ୱର୍ଗଦ୍ୱାରକୁ ଏଣିକି ପରବର୍ତ୍ତୀ ନିଷ୍ପତ୍ତି ନ ଆସିବା ପର୍ଯ୍ୟନ୍ତ ପୁରୀ ଜିଲ୍ଲା ବାହାରୁ କୌଣସି ମୃତଦେହ ନିଆଯାଇପାରିବ ନାହିଁ।